ନମସ୍କାର, ସ୍ୱାଗତ କରୁଛି ଆଜିର ମୁଖ୍ୟ ଗୁରୁତ୍ୱପୂର୍ଣ୍ଣ ଖବରକୁ ଆପଣମାନଙ୍କୁ। ଏବେ ଏବେ ଆମର ହସ୍ତଗତ ହୋଇଥିବା ଖବର ରହିଛି ବାତ୍ୟା ସମ୍ପର୍କିତ। ଦର୍ଶକ ବନ୍ଧୁ, ଜାଣିବା ନଭେମ୍ବର ମାସରେ ପୁଣି ଆସୁଛି ଆଉ ଏକ ବାତ୍ୟା, ଯାହା ଓଡ଼ିଶା ଉପରେ ପଡ଼ିପାରେ ବଡ଼ ଧରଣର ପ୍ରଭାବ। ଜାଣିବା ସେ ସମ୍ପର୍କରେ। ତେବେ ବାତ୍ୟା କେଉଁ ସ୍ଥାନରେ ସୃଷ୍ଟି ହେବାକୁ ଯାଉଛି ଏବଂ ଏହାର ପ୍ରଭାବ ଓଡ଼ିଶାର କେଉଁ କେଉଁ ଜିଲ୍ଲା ଉପରେ ପଡ଼ିବ ଏବଂ ଏହାର କେତେ କ୍ଷତିକାରକ ହେବ, ସେ ସମ୍ବନ୍ଧରେ ସମ୍ପୂର୍ଣ୍ଣ ବିବରଣୀ ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ ପ୍ରଦାନ କରିବି। ସେଥିପାଇଁ ଆପଣମାନେ ନିଶ୍ଚିତ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଭିଡ଼ିଓଟି ଭଲ ଲାଗେ, ତେବେ ପାଖରେ ଥିବା ଲାଲ ବଟନ୍ ନିଶ୍ଚିତ ସବସ୍କ୍ରାଇବ୍ କରିବେ, ପାଖରେ ଆସୁଥିବା ବେଲ୍ ଆଇକନ୍ ମଧ୍ୟ ବଜାଇ ଦେବେ ଏବଂ ଉପରେ ଆସୁଥିବା ଅଲ୍ ନୋଟିଫିକେସନ୍ କ୍ଲିକ୍ କରିବାକୁ ଭୁଲିବେନି, ଯାହାଫଳରେ ଏଭଳି ଭିଡ଼ିଓ ସର୍ବପ୍ରଥମେ ଆପଣମାନଙ୍କ ନିକଟରେ ପହଞ୍ଚିପାରିବ। ତେବେ ଆସନ୍ତୁ ଜାଣିବା ଆଜିର ଏହି ବାତ୍ୟା ସମ୍ପର୍କିତ ବିଶେଷ ଗୁରୁତ୍ୱପୂର୍ଣ୍ଣ ସୂଚନା। ନଭେମ୍ବରରେ ପୁଣି ଆସୁଛି ଆଉ ଏକ ବାତ୍ୟା, ଓଡ଼ିଶା ଉପରେ ପଡ଼ିପାରେ ଏହାର ବଡ଼ ପ୍ରଭାବ। କେମିତି ରହିବ ପ୍ରଭାବ, କେଉଁ ଆଡ଼କୁ ମୁହାଁଇବ, ତାହା ସ୍ପଷ୍ଟ ହୋଇନଥିଲେ ବି ଏବେ ଏମିତି ଏକ ଚର୍ଚ୍ଚା ଖୁବ୍ ଜୋର ଧରିଛି। ବାତ୍ୟା ଦାନା ଦୁଃଖ ନ ସରୁଣୁ ଏଭଳି ଏକ ଖବର ସମସ୍ତଙ୍କୁ ଚକିତ କରିଛି। ପୁରା ଓଡ଼ିଶାରେ ଦାନାର ପ୍ରଭାବ ପଡ଼ିନଥିଲା ବେଳେ ଯେଉଁ କିଛି ଅଞ୍ଚଳରେ ପଡ଼ିଛି, ତାହା କିଛି କମ୍ ନୁହେଁ। ବିଶେଷ କରି ଦାନା ପ୍ରଭାବରେ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା ଜିଲ୍ଲା ଅଧିକ ପ୍ରଭାବିତ ହୋଇଅଛି। ନଭେମ୍ବରରେ ଆଉ ଏକ ବାତ୍ୟା ଆସିବା ନେଇ ଆଇଏମ୍ଡି କିମ୍ବା ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ କୌଣସି ସୂଚନା ଦିଆଯାଇ ନାହିଁ। କିନ୍ତୁ ଖଡ଼ିରତ୍ନ ପଞ୍ଜିକାରେ ଏହାକୁ ନେଇ ସୂଚନା ରହିଛି। ପଞ୍ଜିକାରେ ଲେଖାଯାଇଛି, ରାଜ୍ୟର ଉପକୂଳ ଅଞ୍ଚଳ ପୁରୀ, କଟକ, ଗୋପାଳପୁର, କୋଣାର୍କ, ଅସ୍ତରଙ୍ଗ, ଯାଜପୁର, ଭୁବନେଶ୍ୱର, ନୟାଗଡ଼, କାକଟପୁର, ନିଆଳି ପ୍ରଭୃତି ଅଞ୍ଚଳରେ ଘୂର୍ଣ୍ଣିବାତ୍ୟା ପ୍ରଚଣ୍ଡ ବାୟୁ ପ୍ରବାହ ସହ ସାମୁଦ୍ରିକ ଝଡ଼, ମହାବାତ୍ୟା ଭଳି ଭୟଙ୍କର ପରିସ୍ଥିତି ସୃଷ୍ଟି ହେବ। ଅକ୍ଟୋବର 17ରୁ 23 ମଧ୍ୟରେ, ଅକ୍ଟୋବର 26ରୁ 30 ମଧ୍ୟରେ ଏବଂ ନଭେମ୍ବର 5ରୁ 9 ମଧ୍ୟରେ ଏବଂ ନଭେମ୍ବର 11ରୁ 15 ମଧ୍ୟରେ ପ୍ରଚଣ୍ଡ ବାୟୁ ପ୍ରବାହ, ସାମୁଦ୍ରିକ ଝଡ଼, ଲଘୁଚାପ, ଜୁଆର ତଥା ବନ୍ୟା ବିତ୍ପାତ ଦ୍ୱାରା ବହୁ ଧନଜୀବନ ପ୍ରଭାବିତ ହେବ। ପଞ୍ଜିକାର ଏହି ତଥ୍ୟକୁ ନେଇ ଲୋକେ ଆତଙ୍କିତ ହୋଇଥିବା ବେଳେ ଜ୍ୟୋତିର୍ବିଦ ମଧ୍ୟ ତାଙ୍କର ମତ ରଖିଛନ୍ତି। ଖଡ଼ିରତ୍ନ ପଞ୍ଜିକାରେ ଦିଆଯାଇଥିବା ଅକ୍ଟୋବରର ଏହି ସୂଚନା ସତ ହୋଇସାରିଛି। ଆଉ ବାତ୍ୟା ଦାନା ବିଶେଷ କରି 3 ଜିଲ୍ଲାକୁ ପ୍ରଭାବିତ କରିଛି। ହେଲେ ଖଡ଼ିରତ୍ନ ପଞ୍ଜିକାରେ ନଭେମ୍ବର ମାସରେ ପୁଣି ଓଡ଼ିଶାକୁ ଆସିବାକୁ ଥିବା ଏହି ବାତ୍ୟା ସଂକେତ କେତେ ସତ ହେଉଛି, ତାହା ଆଗାମୀ ଦିନରେ ଜଣାପଡ଼ିବ। ହେଲେ ଏହି ପଞ୍ଜିକାର ପୂର୍ବାନୁମାନକୁ ନେଇ ସାଧାରଣ ଲୋକ ଚର୍ଚ୍ଚା କରୁଛନ୍ତି। ଦର୍ଶକ ବନ୍ଧୁ, ଆମେ ଜାଣିଛେ ଯେ ଅକ୍ଟୋବର ମାସ ହେଉଛି ବାତ୍ୟା ଋତୁ ଏବଂ ଏହି ସମୟରେ ଯଦି ବାତ୍ୟାର ନାଁ ଲୋକେ ଶୁଣନ୍ତି, ତେବେ ନିଶ୍ଚିତ ଭୟଭୀତ ହେବା ସ୍ୱାଭାବିକ। ତେଣୁ ଯେହେତୁ ଅକ୍ଟୋବର ମାସରେ ଏକ ବାତ୍ୟା ସଂଗଠିତ ହୋଇଛି, ତାହା 3 ଜିଲ୍ଲାକୁ ପ୍ରଭାବିତ କରିଛି, କିନ୍ତୁ ନଭେମ୍ବର ମାସରେ ଯେଉଁ ବାତ୍ୟା ଆସିବାର କଥା ଯାହା ପାଞ୍ଜି ଅନୁସାରେ ରହିଛି, ତାହା ଉପରେ କେତେ ସତ ଆଉ କେତେ ମିଛ ସେ କଥା ସମୟ ଆସିଲେ ଜଣାପଡ଼ିବ। ଯେହେତୁ ପଞ୍ଜିକାରେ ଲେଖାଥିବା କଥା ସତ ହୋଇଛି, ଦାନା ବାତ୍ୟା ଯାହା 3 ଜିଲ୍ଲାକୁ ପ୍ରଭାବିତ କରିଛି, ତେବେ ଆଉ ଯେଉଁ ବାତ୍ୟାର କଥା ପଞ୍ଜିକାରେ ଲେଖାଯାଇଛି ତାହା ନିଶ୍ଚିତ ସତ ହେବ ବୋଲି ଲୋକମାନଙ୍କ ମନରେ ବିଶ୍ୱାସ। ତେଣୁ ଲୋକମାନେ ଆତଙ୍କିତ ହେବା ସ୍ୱାଭାବିକ। ଏ ଥିଲା ଆଜିର ବାତ୍ୟା ସମ୍ପର୍କିତ ଏକ ବିଶେଷ ଗୁରୁତ୍ୱପୂର୍ଣ୍ଣ ସୂଚନା। ଆଜି ପାଇଁ ଏତିକି। ପୁଣି ଦେଖା ହେବା ଆଗାମୀ ଭିଡ଼ିଓରେ। ରହୁଛି, ଧନ୍ୟବାଦ, ନମସ୍କାର।